ଆରେ ନାଇଁ ରେ ଦେବୀ, କେବଳ ଖୁସିକୁ ବଦନାମ ହୋଇ ବଞ୍ଚିବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ଭଦ୍ର କରିବା ପାଇଁ। ଜାଣିଛୁ ଦେବୀ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ବିନୟ ଏପର୍ଯ୍ୟନ୍ତ ଜାଣିନି କଥାଟାକୁ ମୁଁ ଜାଣିଛି ବୋଲି। ଯୋଉ ଡାକ୍ତର ପାଖରେ ଟେଷ୍ଟିଂ ହେଉଥିଲା, ସେ ଡାକ୍ତର ହେଉଛି ମୋର ବନ୍ଧୁ। ସେ ବିନୟ କହିବା ପୂର୍ବରୁ ପ୍ରଥମେ ମୋତେ କହିଥିଲେ। ଆହୁରି ଗୋଟେ କଥା ଜାଣିଛୁ? କାହ୍ନୁ ନାୟକର ଚାକର ନୁହଁରେ, କାହ୍ନୁ ହେଉଛି ପ୍ରକୃତରେ ଆମମାନଙ୍କର ମାଲିକ। ମୋର ସମସ୍ତ ପ୍ରପର୍ଟିକି ମୁଁ କାହ୍ନୁ ନାଁରେ will କରିଦେଇଛି।
ବେ ସାଙ୍ଗ, ବେ ସାଙ୍ଗ, ସତରେ ତୁ ହିରୋ ବେ। ଆଇଲୁ ଟିକେ କୁଣ୍ଢେଇ ପକେଇବି। ଆରେ ଗୀତା, ଖୁସି ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି, ସେମାନଙ୍କୁ ସବୁ ସତ କଥା କହିବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ସତରେ ଜଗନ୍ନାଥ, ମତେ ତମେ କ୍ଷମା କରିଦେବ। ଜଗନ୍ନାଥ, ମତେ ତମେ କ୍ଷମା କରିଦେବ। କାହିଁକି ନା ଯୋଉ ଗୀତା ମୋ ପାଇଁ ଏତେ କଷ୍ଟ, ଏତେ ଯନ୍ତ୍ରଣା ସହି ଜୀବନରେ ବଞ୍ଚି ରହିକି ମୋ ପାଇଁ ଉପକାର କରିଛି, ମୁଁ ତାକୁ ଭୁଲ ବୁଝୁଛି, ତାକୁ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି। ସେଥିପାଇଁ ତମ ନିକଟରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ ଜଗନ୍ନାଥ। ତମେ
ଏ ଅନ୍ଧାରରେ କଣ କହୁଛ? ଓ, ତମର ସେ କଟି କଟି ଗୀତକୁ ଖୋଜୁଛ ନା?
ନା ନା।
ଆରେ, କଣ ଖୋଜୁଛ?
ତମକୁ।
ମତେ ଖୋଜୁଛ?
ହଁ।
ଏ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଚାଲ ଚାଲ, ଘରକୁ ଯିବା, ଚାଲ।
ତମକୁ ଟିକେ ଆଖି ପୁରେଇ ଦେଖିବି।
ମତେ ଦେଖିବ?
ତମ ସହିତ ମନ ଖୁସି ହେଲା ପର୍ଯ୍ୟନ୍ତ ଗପିବି।
ଓହୋ, ସେ ବେକାରିଆ କଥାବାର୍ତ୍ତା ବନ୍ଦ କରି ଚାଲ ଯିବା ଘରକୁ।
ମନ ଇଚ୍ଛା ତମ ଉପରେ ରାଗିକିରି ଗାଳି ଦେବି।
ଏ, 15 ବର୍ଷ ହେଇଗଲାଣି, କାହିଁ ଏମିତି ରୋମାଣ୍ଟିକ ଡାଇଲଗ ତ ମାରିନଥିଲ। ଯେତେବେଳେ ମନ ଦୁଃଖ ହୁଏ ସେତେବେଳେ କୃଷ୍ଣ ମୋ ସୁନା ଭଉଣୀ ଗୀତ ଗାଅ। ଆଜି କଣ ହେଲା?
ଆଜି ବି ବହୁତ ଇଚ୍ଛା ହଉଛି ତମ କଣ୍ଠସ୍ୱର ସହିତ ସ୍ୱର ମିଶାଇ ସେଇ ଗୀତ ଗାଇବା ପାଇଁ। ବିଶ୍ୱାସ କର।
ଏ ମିଷ୍ଟର, ଜାଣିଛଟି ମୁଁ କିଏ? ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ର ଗାର୍ଲଫ୍ରେଣ୍ଡ। ଛାଡ଼ କହୁଛି, ମୋ ହାତ ଛାଡ଼।
ଏ ନାଇଁ ଗୀତା, ରାଗନି, ଗୀତା, ରାଗନି। କାହିଁକି ନା ଗଛଟା ଯେତେବେଳେ ଫୁଲରେ ଭରପୁର ଥିଲା, ଫୁଲଟା ଯେତେବେଳେ ଆସି ଦେହରେ ପିଟି ହେଉଥିଲା, ସେତେବେଳେ ଭଅଁରଟା ଫୁଲକୁ ନୁହଁ, ଫୁଲର ବାସ୍ନାକୁ ଭଲ ପାଉଥିଲା। କାହିଁକି ନା ଏ ଭଅଁରଟା ଏମିତି ଗୋଟେ ଭଅଁର, ଫୁଲକୁ ନୁହଁ, ଫୁଲର ବାସ୍ନାକୁ ଭଲ ପାଏ। ଆଜି ତ ଏ ଭଅଁରଟା। ଶୁଣିଯାଅ ଗୀତା, ତମ ନିହାତି କଥାବାର୍ତ୍ତା ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
ଆରେ, କଥାଟା ତ ସେଇଠି ଗୀତା। କହିପାରିବ ତମେ? କହିପାରିବ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କଣ?
ଯେ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ, ସୁଖ ଦୁଃଖରେ ସ୍ତ୍ରୀ ପାଖରେ ଯିଏ ଥାଏ ତାକୁ ହିଁ ସ୍ୱାମୀ କହନ୍ତି।
ବାସ୍ ଗୀତା, ବାସ୍। ଏତିକି କଣ ସ୍ୱାମୀର ଅର୍ଥ? ଓଜନ ଧରିବାର ସ୍ୱାମୀର ଯିଏ ହାଲକା କରିଦିଏ, ପୁରୁଷର ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଧାଉଁଥିବା ରକ୍ତଟାକୁ ଯିଏ ଶୀତଳ କରିଦିଏ, ପାରମ୍ପରିକ ଦୃଷ୍ଟିକୋଣରୁ ପୁରୁଷକୁ ପିତୃତ୍ୱ ପ୍ରଦାନ କରେ, ତାକୁ କଣ ସ୍ୱାମୀ କହନ୍ତିନି?
ହଁ, କହନ୍ତି।
ତମେ ଜୀବନରେ କାହାକୁ ପିତୃତ୍ୱ ପ୍ରଦାନ କରିଛ? କରିଛ ତମେ? ହଁ।
ମୋର ସେସବୁରେ ଇଚ୍ଛା ନଥିଲା।
ତମ ଇଚ୍ଛାକୁ ସମ୍ମାନ ଦେବା ପାଇଁ ଆଉ ଜଣଙ୍କର ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ